ଆଜି ବି ତାକୁ ମୁଁ ବଜାୟ ରଖିଛି। ବିଶେଷ କରି ଭାଇ ଭଉଣୀ ସମସ୍ତେ ଲେଖନ୍ତି। ମୋର ବଡ଼ ଭାଇ ଡକ୍ଟର ପ୍ରମୋଦ କୁମାର ପାଢ଼ୀଙ୍କର ଆଦର୍ଶରେ ମୁଁ ସବୁବେଳେ ଅନୁପ୍ରାଣିତ। ଡକ୍ଟର ମନ୍ଦାକିନୀ ପାଢ଼ୀ, ଅଧ୍ୟାପିକା, ରାଜନୀତି ବିଜ୍ଞାନ, ପଦ୍ମପୁର, ବରଗଡ଼। ମୋ ମାଟିର ବାସ୍ନା ସାହିତ୍ୟ ସଂସଦ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ତାର ସାଂସ୍କୃତିକ ସମ୍ପାଦିକା। ମୁଁ ଏଥିରେ 4 ବର୍ଷ ହେଲା ଜଡ଼ିତ ଅଛି। ସାହିତ୍ୟ ରଚନା ସହିତ ଯେଉଁ ଆମର କବିତା ଆସର ହୁଏ ସାପ୍ତାହିକ, ସେଥିରେ ମୁଁ ପ୍ରାୟ ସବୁବେଳେ ସଂଯୋଜନା କରେ। ଆଉ ମୁଁ ଲେଖାଲେଖି ତ ଛୋଟବେଳରୁ କରୁଛି, ପ୍ରାୟ ଅଷ୍ଟମ ଶ୍ରେଣୀରୁ, ଯାହାକି ମୋ ପରିବାରର ପ୍ରଭାବ ମୋ ଉପରେ ବିଶେଷ ଭାବରେ ପଡ଼ିଥିଲା। ଆଜି ବି ତାକୁ ମୁଁ ବଜାୟ ରଖିଛି। ବିଶେଷ କରି ଭାଇ ଭଉଣୀ ସମସ୍ତେ ଲେଖନ୍ତି। ମୋର ବଡ଼ ଭାଇ ଡକ୍ଟର ପ୍ରମୋଦ କୁମାର ପାଢ଼ୀଙ୍କର ଆଦର୍ଶରେ ମୁଁ ସବୁବେଳେ ଅନୁପ୍ରାଣିତ। ସେ ବି ଜଣେ କବି, ଗାଳ୍ପିକ, ଲେଖକ। ଆଉ ମୋର ଗୋଟେ ବହି ପ୍ରଥମ ସଂକଳନ ବାହାରିଥିଲା, ଅତସୀ କୁସୁମ। ଆଉ ଏବେ ବି ମୁଁ ଚେଷ୍ଟା ଜାରି ରଖିଛି ମୋ ଦ୍ୱିତୀୟ ସଂକଳନ ବାହାର କରିବା ପାଇଁ। ଗାଁଠୁ ସହର ଆମେ ଚେଷ୍ଟା କରୁଛୁ, ଯେଉଁମାନେ କି ଲୁକାୟିତ ପ୍ରତିଭା ଅଛନ୍ତି, ସେମାନଙ୍କୁ ଆମେ ଆଗକୁ ଆଣିବାକୁ ଚେଷ୍ଟା ଜାରି ରଖିଛୁ। ଗାଁରେ ଯେଉଁମାନେ ଲେଖୁଛନ୍ତି, ହେଲେ ସେମାନଙ୍କୁ କେହି ଚିହ୍ନି ପାରୁନାହାନ୍ତି ତାଙ୍କର ଯେଉଁ ସାହିତ୍ୟ ରଚନାକୁ। ଯେଉଁମାନେ କି ବୋହୂମାନେ ବି ଅଛନ୍ତି, ସେମାନେ ବି ଲାଜ କରୁଛନ୍ତି ବାହାରକୁ ଆସିବା ପାଇଁ। ତାକୁ ମାଟିର ବାସ୍ନା ଉତ୍ସାହିତ କରୁଛି କିଛି ଲେଖିବା ପାଇଁ, କିଛି ତାଙ୍କର କହିବା ପାଇଁ। ଏସବୁ ଯେଉଁ ଉଦ୍ୟମ ଚାଲିଛି, ସେଇଟା ମାଟିର ବାସ୍ନାର ତାର ଉପାଦେୟତା। ସାର୍, ମୁଁ ପ୍ରଥମରୁ କହିଛି, ମୋ ପରିବାରରେ ସମସ୍ତେ ଲେଖନ୍ତି। ଭାଇ ଭଉଣୀଙ୍କ ଲେଖାରୁ ମୁଁ ଛୋଟବେଳରୁ ଦେଖେ, ଭାଇ ଭଉଣୀ ସମସ୍ତେ ଲେଖୁଥିଲେ, ତାର ପ୍ରଭାବ ମୋତେ ପଡ଼ିଥିଲା। ଆଉ ରାଜନୀତି ବିଜ୍ଞାନ ଅଧ୍ୟାପିକା ଭାବରେ ମୁଁ ଲେଖେ ବୋଲି ସମସ୍ତେ ମୋତେ କ୍ୱେଶ୍ଚନ୍ କରନ୍ତି, କିନ୍ତୁ ରାଜନୀତି, ସାହିତ୍ୟ ଏସବୁ ଏଇଟା ଅଲଗା ଜିନିଷ। କାରଣ ସାହିତ୍ୟକୁ ଯେ ଆଦରି ନେଇଛି, ସେଠି ରାଜନୀତିର କିଛି ସ୍ଥାନ ନାହିଁ।
ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ମୁଁ ଶ୍ରୀମତୀ ଗୀତାମୟୀ ମହାପାତ୍ର, ସମ୍ପାଦିକା, ଚେତନାଶ୍ରୀ ସାହିତ୍ୟ ସଂସଦ, ଅନୁଗୁଳ। ମୁଁ ମାଟିର ବାସ୍ନା ସାହିତ୍ୟ ପରିବାରକୁ ବହୁତ ଭଲ ପାଏ। ଏଇଥିପାଇଁ ସରସ୍ୱତୀ ଦିଦି ମୋର ବଡ଼ ଭଉଣୀ। ଆମେ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦ ଓଡ଼ିଶା ଆମର ଯେଉଁ ଅନୁଷ୍ଠାନ ରହିଥିଲା, ସେ ଆଭାସୀ କାର୍ଯ୍ୟକ୍ରମରେ ଆମେ ପ୍ରଥମେ ସରସ୍ୱତୀ ଦିଦିଙ୍କ ସହିତ ଦେଖା ହେଇଥିଲା। ଆଉ ସେଇଠି ମୁଁ ମୁଖ୍ୟ ପରିଚାଳିକା ଭାବରେ କାର୍ଯ୍ୟ ନିର୍ବାହ କରୁଥିଲି। ମୋର 14 ଖଣ୍ଡ ବହି ବାହାରିଥିଲା, ମୁଁ ବାହାରିଛି। ମୁଁ ତା'ର ଶବ୍ଦ କହିଲେ ଆମେ ପ୍ରତ୍ୟେକ ଶବ୍ଦକୁ ଅନ୍ତର ଭିତରୁ ନେଇ ତା'ର ପ୍ରତିଶବ୍ଦ ବାହାର କରିବା ପାଇଁ ଆମେ ଚେଷ୍ଟା କରିବା ଉଚିତ। କାରଣ ଯାହା ସମାଜର ହିତ ସାଧନ କରିବାରେ ସହାୟକ ହେବ, ତାହା ହିଁ ସାହିତ୍ୟ। ଏବଂ ସମସ୍ତ ସାହିତ୍ୟର ସର୍ବାଧିକ ଉର୍ଦ୍ଧ୍ୱରେ ରହିବ ଆଧ୍ୟାତ୍ମିକ ସାହିତ୍ୟ। କାରଣ ଆଧ୍ୟାତ୍ମିକ ସାହିତ୍ୟ ବିନା ଏ ସାହିତ୍ୟ ଅସମ୍ଭବ। ପ୍ରତ୍ୟେକ ସୃଷ୍ଟି, ପ୍ରତ୍ୟେକ ବସ୍ତୁରେ ଆମେ ତା ଆଧ୍ୟାତ୍ମିକତାକୁ ଆମେ ଉଚ୍ଚାରଣ, ଆଚରଣ ଏବଂ ନିଜର ଜୀବନ ଦର୍ଶନରେ ପ୍ରତିଫଳିତ କରିବା ଉଚିତ। ତେଣୁ ମାଟି, ଏ ମାଟି, ମା ମାଟି, ଏ ମା ମାଟିର ବାସ୍ନା ଯାହା ହୃଦୟରେ ଅଙ୍କୁରିତ ନ ହୋଇଛି ବା ନିଜକୁ ନ ସୁହେଇଛି, ମା ମାଟିର ବାସ୍ନା ଯେ ସମ୍ପୂର୍ଣ୍ଣ ଭାବରେ ନିଜ ହୃଦୟକୁ ଅନୁଗ୍ରହିତ ନ କରିଛନ୍ତି, ସେ ନିଶ୍ଚିତ ଭାବରେ ସାହିତ୍ୟ ଲେଖିପାରିବେ ନାହିଁ। ତେଣୁ ସାହିତ୍ୟ ଭିତରେ ଆମେ ଶବ୍ଦକୁ, ମୁଁ ଅନୁଗୁଳ ମାଟିର ଝିଅ, ତାଳଚେର ମାଟିର ବୋହୂ। ତାଳଚେର ଆଉ ଅନୁଗୁଳ କହିଲେ ସଂଗ୍ରାମୀ ବୀର ମାଟି, ସଂଗ୍ରାମୀ ମାଟି, କବିର ମାଟି, କବି ରାଧାମୋହନ ଗଡ଼ନାୟକଙ୍କର ମାଟି। ପଦ୍ମଶ୍ରୀ ରାଧାମୋହନ ଗଡ଼ନାୟକ ବହୁତ ମାଟି କବିତା ଲେଖିଛନ୍ତି ଏବଂ କାଳଜୟୀ କବିତା ଲେଖିଛନ୍ତି। ଆଉ ଶେଷ ସ୍ୱାଧୀନ ରାଜା ମହାରାଜା ସୋମନାଥ ସିଂ ଜଗଦେବଙ୍କର ଅମ୍ଳାନ କୃତି କୃଷ୍ଣଚକ୍ର ଗଡ଼ର ଯେଉଁ ତାଳଚେର ରାଜବାଟୀ ରହିଛି, ସେଇ ରାଜବାଟୀରୁ ଯେଉଁ ଭାରତର ଶେଷ ସ୍ୱାଧୀନତା ରାଜ ଇଂରେଜମାନଙ୍କୁ ତଡ଼ିଥିଲେ ବୁଢ଼ାପଙ୍କ ଯୁଦ୍ଧରେ। ତେଣୁ ସେଇ ରାଜ ମାଟିର, ରାଜମାଟିର, ରାଜକଳାର ମାଟି, ବୀର ମାଟି, ଅନୁଗୁଳ ମାଟିର ଆହ୍ୱାନ କରିବି, ଜୟଗାନ କରିବି ଏବଂ ନିଶ୍ଚିନ୍ତ ଭାବରେ ଶେଷ ସ୍ୱାଧୀନ ରାଜାଙ୍କୁ ମୁଁ ପ୍ରଣାମ ରଖିବି ଏବଂ ରାଜରାଜୁଡ଼ା ଶାସନକୁ ମଧ୍ୟ ମୁଁ ପ୍ରଣାମ ରଖିବି।
ସମ୍ପାଦିକା, ମାଟିର ବାସନା, ବାସୁଦେବପୁର ମାଟି, ଭଦ୍ରକ। ସାହିତ୍ୟ ମାଧ୍ୟମରେ ଆମେ ସମାଜର ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛୁ। ସାହିତ୍ୟ ହିଁ ସ୍ୱାଧୀନତାକୁ ଦିନେ ଆଣିଥିଲା। ଆଉ ସବୁ କବି କବୟିତ୍ରୀ ଏଠି ବହୁତ 20ଟା ଜିଲ୍ଲାରୁ ଭାଇ ଭଉଣୀମାନେ ଆସିଛନ୍ତି। ନିଶ୍ଚିତ ଭାବରେ ଏଠି ସୁକୁମାର ସାମଲ ମହୋଦୟ ଥିଲେ, ତାଙ୍କର ନବ ସାର୍, ନବ ସାର୍ଙ୍କର ସୁପୁତ୍ର ନବ ସାମଲ।
ଆଉ ଏଠି ଥିଲେ ଆମର ଡକ୍ଟର ପ୍ରତିଭା ମହାରଥୀ ମହୋଦୟା, ଯିଏକି ଗୀତା ମହାନ୍ତି ମିଛ କହନ୍ତି ନାଟକର ଲେଖିକା, ଚହଳ ପକାଇଥିଲା। ବଡ଼ ଭଉଣୀ ଆସିଥିଲେ। ଆଉ 20ଟା ଜିଲ୍ଲାରୁ ଭାଇ ଭଉଣୀ ଏଠି ସାମ୍ବାଦିକ ମହୋଦୟ ଅଛନ୍ତି, ଓକିଲ ଭାଇ ଅଛନ୍ତି, ଡାକ୍ତର ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ବିଶେଷ କରି ମାଟିର ବାସ୍ନାରେ ବେଶୀ ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପିକା, ଲେକ୍ଚର, ଅଧ୍ୟକ୍ଷ ସମସ୍ତେ ଭରପୁର ଅଛନ୍ତି। ଆମ ମାଟିର ଯେଉଁ ବାସ୍ନା ଅଛି, ଭାରତ ମାଟି ହେଉ, ଓଡ଼ିଶା ମାଟି ହେଉ, ଆମେ ବିଦେଶରେ ପହଞ୍ଚାଇବା ଲକ୍ଷ୍ୟ। ଆଜି 5ଟି ଅନୁଷ୍ଠାନକୁ ଆମେ ସମ୍ବର୍ଦ୍ଧିତ କରିଛୁ। ଝାଡ଼ଖଣ୍ଡ ମାଟିକୁ, ଆମର ଯେଉଁ କଟକ ଜିଲ୍ଲା ତାଙ୍କ ସାହିତ୍ୟ ସଭା, ଆଉ ଆମର ହେମନ୍ତ ଭାଇଙ୍କର ରାଜଶ୍ରୀ କଳା ସାହିତ୍ୟ, ଏମିତି 5ଟା ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରୁଛୁ। ଆଉ ହଜାର ହଜାର ଭାଇ ଭଉଣୀ ଆଜି କବି କବୟିତ୍ରୀ ଭାଇ ଭଉଣୀମାନେ ଖୁସି ଅଛନ୍ତି। ଯାହା ହଉ, ସମସ୍ତଙ୍କୁ କୃତଜ୍ଞତା। ଏମିତି ମାଟି ବାସ୍ନା ଚହଟୁଥାଉ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଗକୁ।
ମାଟିର ବାସ୍ନାରେ ଇଏ ମହୋତ୍ସବ ଗୋଟେ ନିଆରା ମହୋତ୍ସବ ଥିଲା ନା। ଅନେକ ଥର ବୁଦ୍ଧ ମନ୍ଦିରରେ ଏଇ ପ୍ରକୋଷ୍ଠକୁ ଆସିଛି। ଆଜି ଦେଖିଲି ବହୁତ ମାନେ ଗହଳି ଥିଲା, କେଉଁ ସିଟ୍ ବି ଖାଲି ନଥିଲା। ବହୁତ ସଂଖ୍ୟାରେ ସାହିତ୍ୟ ପ୍ରେମୀ ଭର୍ତ୍ତି ହେଇଥିଲେ, ସାହିତ୍ୟ ସାଧକ ସାଧିକାମାନେ। ଆଉ ମାଟିର ବାସ୍ନାକୁ ପ୍ରକୃତରେ ଭଲ ପାଇକିରି ଆକର୍ଷିତ ହେଇକି ଆସିଛନ୍ତି। କେବଳ ମାଟିର ବାସ୍ନା ନୁହଁ, ସାହିତ୍ୟ ସଭା ଯେତେବେଳେ ବି ହେଉଛି, ବିଭିନ୍ନ ଅଞ୍ଚଳରୁ ଆସିକିରି ଏଠି କରୁଛନ୍ତି, ବହୁ ସଂଖ୍ୟାରେ ସାଧକ ସାଧିକା ଆସୁଛନ୍ତି। ତେଣୁ ସାହିତ୍ୟ ପ୍ରତି ଆକର୍ଷଣ ସବୁବେଳେ ଥିଲା, ରହିବ ଏବଂ ଅଛି। ସାହିତ୍ୟ ସାଧନା ସମୟର ପ୍ରକୃଷ୍ଟ ବିନିଯୋଗ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଆଜି ମଧ୍ୟ ଟପିକ୍ ବହୁତ ଭଲ ରଖିଥିଲେ, ଆଧ୍ୟାତ୍ମିକତା ଓ ସାହିତ୍ୟ। ଆଧ୍ୟାତ୍ମିକତାକୁ ବାଦ ଦେଲେ ତ ଜୀବନ ବ୍ୟର୍ଥ। ତେଣୁ ତାକୁ ସମ୍ବନ୍ଧିତ କରି ଏଠି ସୁନ୍ଦର ଆଲୋଚନା ହେଲା, ବହୁତ ଭଲ ଲାଗିଲା। ସରସ୍ୱତୀ ଭଉଣୀଙ୍କର ପ୍ରଚେଷ୍ଟା, ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ବହୁତ ବହୁତ ମାତ୍ରାରେ ଅଭିନନ୍ଦନ ଜଣେଇବି। ଆଜି ସାହିତ୍ୟ ସଭା ବହୁତ ଉଲ୍ଲେଖନୀୟ ଥିଲା। ଯୁଗ ଅନୁଯାୟୀ ତ ନିଶ୍ଚିତ ପରିବର୍ତ୍ତନ ହେବ, ତାକୁ ତ ହଠାତ୍ ରୋକାଯାଇ ପାରିବନି। ସାହିତ୍ୟର ତ କିଛି ବିପର୍ଯ୍ୟୟ ହେଉନି, ଯଦିଓ ବିଭିନ୍ନ ମାଧ୍ୟମରେ ସାହିତ୍ୟର ବିକାଶ କରିବାକୁ ଚେଷ୍ଟା କରୁଛନ୍ତି। ପେନ୍ ପେପର୍ ଯେଉଁମାନେ ୟୁଜ୍ କରନ୍ତୁ, ଯେଉଁମାନେ ନ କରୁଛନ୍ତି ବି ସାହିତ୍ୟର ପ୍ରଗତି ହେଉଛି। ସେଇଥିପାଇଁ ମୁଁ ତ ସବୁବେଳେ ବକ୍ତୃତାରେ କହେ ଯେ ବହୁତ ପଢ଼ନ୍ତୁ, ତାପରେ ଲେଖନ୍ତୁ। ପଢ଼ିବା ମାଧ୍ୟମରେ ହିଁ ଲେଖାର ଶୈଳୀ ବଢ଼ିବ, ଲେଖାର ଉତ୍କର୍ଷତା ଆସିବ। ତେଣୁ ଭଲ ଲେଖାଟିଏ ନ ଲେଖିଲା ଯାଏଁ ନିଜର ବିବେକ ଗୋଟେ ଟିପ୍ପଣୀ ଦିଏ, ରାୟ ଦିଏ, ନିଜେ ନିଜର ବିଚାରକ। ତେଣୁ ସେଇଟା ନ ଆସିଲା ଯାଏଁ ଖାଲି ମାନପତ୍ର ଇଏ ପୁରସ୍କାର ପଛରେ ଗୋଡ଼େଇବାଟା ମଧ୍ୟ ଠିକ୍ ନୁହଁ। ତେଣୁ ଭଲ ଲେଖା ଲେଖନ୍ତୁ, ସମାଜର ପରିବର୍ତ୍ତନ ହେଲା ଭଳିଆ ଲେଖା ଲେଖନ୍ତୁ, ଆଧ୍ୟାତ୍ମିକତାକୁ ମୁଖ୍ୟ ପ୍ରସଙ୍ଗ ରଖନ୍ତୁ। ଏସବୁ ମୁଁ ସଭା ସମିତିରେ କୁହେ ଏବଂ ଖାଲି କହିଲେ ବି ହେବନି, ବିଭିନ୍ନ ଉଦାହରଣ, ବଡ଼ ବଡ଼ ସାହିତ୍ୟିକ କବିମାନଙ୍କର ପୁରାକାଳର ଉଦାହରଣ ମଧ୍ୟ ଦେଇକିରି ସେମାନଙ୍କୁ ପ୍ରଭାବିତ କରିବାକୁ ପଡ଼ିବ। ଏଇ ସାହିତ୍ୟ ସଭାର ଆଲୋଚନା ହିଁ ସେମାନଙ୍କୁ ପ୍ରଭାବିତ କରିବ। ଚେଷ୍ଟା କରିବି ଜୀବନ କାଳ ଭିତରେ କେତେ ପଢ଼ିପାରିବି, କ'ଣ କରିବି, ମୋର ତ ଆଗ୍ରହ ଅଛି। ମୁଁ ଗୋଟେ ଭୋରାସିୟସ୍ ରିଡ଼ର, ସମୟ ଟିକେ ପାଇଲେ ବହୁତ ପଢ଼େ। ତେଣୁ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବି କି ନାହିଁ ଜାଣିନି, କିନ୍ତୁ ଚେଷ୍ଟା କରିବି। ହଁ।
କେତେ ଦେଖିବା ପାଇଁ ଯିବେ ଆଉ କେତେ ଖୁସି?
ଓଡ଼ିଆ ଫିଲ୍ମ ନିଶ୍ଚିତ ଦେଖିବି। ମୋର ସ୍ୱାଭିମାନ, ମୋର ସଂସ୍କୃତି, ମୋର ଅସ୍ମିତା କହିଲେ ଓଡ଼ିଆ ଭାଷା। ଓଡ଼ିଆ ଫିଲ୍ମ ଦେଖିବାନି ତ ଦେଖିବା କ'ଣ? ଜୋଇଁ ଖାଲି କରୁଛନ୍ତି ବୋଲି ନୁହଁ, ମୁଁ ଓଡ଼ିଆ ଫିଲ୍ମ ଦେଖିବାକୁ ବହୁତ ଭଲ ପାଏ, କାରଣ ଫିଲ୍ମରେ ବି ବହୁତ କଥା ଶିଖିବାର ଅଛି। ଯେହେତୁ ମୁଁ ନିଜେ ନାଟ୍ୟକାର, ମୋର କଳିଙ୍ଗ ଗଣନାଟ୍ୟର ନାଟକ ମୁଁ ପରିବେଷଣ କରେଇଛି, ଲେଖିଛି। ତେଣୁ ମୁଁ ବିଭିନ୍ନ କାର୍ଯ୍ୟକ୍ରମରୁ, ବିଶେଷ କରି ଟିଭିର ଚ୍ୟାନେଲରୁ, ଇଭିନ୍ ଧାରାବାହିକ ବି ତା ଭିତରୁ ଦେଖେ, ଯେଉଁ ଶବ୍ଦ ଭଲ ଲାଗେ, ଯେଉଁ ଲାଇନ୍ ଭଲ ଲାଗେ, ଯେଉଁ ସିରିଆଲଟା ମୋତେ ବେଶୀ ଭଲ ଲାଗେ, ମୁଁ ତାକୁ ପଢ଼େ, ଲେଖେ, କୁହେ ମଧ୍ୟ ଏଇ ପବ୍ଲିକ୍ ମିଟିଂ ମାନଙ୍କରେ। ଚାଲୁନି ବୋଲି ତ ମୁଁ କାହିଁ ଅନୁଭବ କରିନି। ଓଡ଼ିଆ ପ୍ରତି ଦୁର୍ବଳତା ବହୁତ ଲକ୍ଷ ଲକ୍ଷ ଓଡ଼ିଆଙ୍କର ଅଛି। କିଏ କହିଲା ଚାଲୁନି? ଚାଲୁଛି। ମୋର ଗୋଟେ କବିତା ହେଲା ଭଗବାନଙ୍କ ପାଇଁ। ଆଜି ଆଧ୍ୟାତ୍ମିକତା ଆଉ ସାହିତ୍ୟ, ତେଣୁ ଭଗବାନଙ୍କ ପାଇଁ ସେ କବିତାର ଶୀର୍ଷକ ହେଲା ତୁମେ। ମୁଁ ତୁମକୁ କେଉଁଠି ଭେଟିବି ଯେ ତୁମେ ତ ବିସ୍ତରି ଯାଇଛ ଧରିତ୍ରୀଠୁ ଆକାଶ ଯାଏଁ, ସାଗରଠୁ ପ୍ରାନ୍ତର ଯାଏଁ, ଜଡ଼ଠୁ ଚେତନ ଯାଏଁ, ଅନ୍ଧାରଠୁ ଆଲୋକ ଯାଏଁ, ପ୍ରତିଟି ସତ୍ତାରେ ଅରୂପ ରୂପରେ। ମୁଁ ତୁମକୁ କ'ଣ ବା ଜଣାଇବି ଯେ ତୁମେ ତ କେନ୍ଦ୍ରବିନ୍ଦୁ ବିଶ୍ୱ ବଳୟର ଘୂର୍ଣ୍ଣାୟମାନ ଗତି, ମୁଁ ଏକ ପରିଧି ପୃଷ୍ଠରେ ଘୁରୁଥାଏ ଆଜୀବନ ତୁମ ଇଙ୍ଗିତରେ।
ମୁଁ ତୁମକୁ କ'ଣ ବା ଯାଚିବି ଯେ ତୁମଠୁ କରଜ କରି, ପଞ୍ଚ ମହାଭୂତେ ଏଠି ଗଢ଼ିଅଛି କାଚ ଘରଟେ ଯେ, ଭାଙ୍ଗିଯିବ ଯେବେ ଦିନେ ସୁଝିଦେବି ମୂଳଧନ, ସୁଧଭାର ବଢ଼ୁଥିବ କିନ୍ତୁ ଦିନୁ ଦିନ ଏଠି, ସୁଧଭାର ବଢ଼ୁଥିବ କିନ୍ତୁ ଦିନୁ ଦିନ ଏଠି।
ଯୁବପିଢ଼ି କିଛି ମେସେଜ ରହିବ?
ଆଁ?
ଯୁବପିଢ଼ି କିଛି ମେସେଜ ରହିବ?
ଯୁବପିଢ଼ି ଆଧ୍ୟାତ୍ମିକତା ପ୍ରତି ପ୍ରଭାବିତ ହୁଅନ୍ତୁ ଆଉ ଆଧ୍ୟାତ୍ମିକତାକୁ ନେଇକରି ଲେଖା ଲେଖନ୍ତୁ। ଲେଖିବା ପୂର୍ବରୁ ବହୁତ ଥର ପଢ଼ନ୍ତୁ।
ମ୍ୟାଡ଼ାମ, ଆଜି ତ ମହାରଥୀ ବାବୁ ନାହାନ୍ତି। ଯେତେବେଳେ ମହାରଥୀ ବାବୁ ଥିଲେ, ଆପଣ ଯେତେବେଳେ କବିତାକୁ ପ୍ରଶ୍ରୟ ଦିଅନ୍ତି, ମହାରଥୀ ବାବୁ ଆପଣଙ୍କୁ କେତେ ସମର୍ଥନ କରନ୍ତି?
ମହାରଥୀ ବାବୁ ପ୍ରଚଣ୍ଡ କଳା ସଂସ୍କୃତ ପ୍ରେମୀ, ସାହିତ୍ୟ ପ୍ରେମୀ। ମୋର ପ୍ରତ୍ୟେକ ସୃଷ୍ଟିର, ଛୋଟ ହଉ ବଡ଼ ହଉ, ଆଜି ପର୍ଯ୍ୟନ୍ତ ସେ ଥିବା ଅବସ୍ଥାରେ ଯେତେ ଲେଖିଥିଲି, ସବୁର ପ୍ରଥମ ଶ୍ରୋତା, ପ୍ରଥମ ପରାମର୍ଶଦାତା ମୋର ସ୍ୱାମୀ ଶ୍ରୀଯୁକ୍ତ ମହାରଥୀ। ଶେଷ ଗପ ଲେଖିଥିଲି ଆନନ୍ଦ ବୋଲି। ବସିଥିଲେ ଚୌକିରେ, କମ୍ପ୍ୟୁଟରରେ ତାସ ଖେଳୁଥିଲେ। ମୁଁ ଆନନ୍ଦ ଗପଟି ତାଙ୍କୁ ଶୁଣେଇଲି, ଭାରି ଖୁସି ହେଲେ। ସେଇଟା ବି ଛପା ହେଲା ପରେ ମଧ୍ୟ ଶୁଣିଥିଲେ। ସୋଲ୍ is immortal, କୁଆଡ଼େ ଯାଇଛନ୍ତି, ଶରୀର ନାହିଁ କିନ୍ତୁ ଆତ୍ମା ତ ଅଛି। ଆଜି ବି ଆମର ବିବାହ ବାର୍ଷିକୀ।